ପର ଘରେ ଆଶ୍ରୟ ନେଇ ଦିନ କାଟୁଛନ୍ତି ଲମ୍ବୋଦରଙ୍କ ପରିବାର। ଆଜି ପର ଘରେ ଆଶ୍ରୟ ନେଇ ଦିନ କାଟୁଛନ୍ତି ଏହି ତିନି ପ୍ରାଣୀ। ଏହି ଦୃଶ୍ୟ ହେଉଛି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ନିକଟସ୍ଥ ବେହେରାମୁଣ୍ଡା ଗ୍ରାମ ପଞ୍ଚାୟତର ସାନିମୁଣ୍ଡା ଅମ୍ବାବାଞ୍ଜି ଗ୍ରାମର ଲମ୍ବୋଦର ଭୁଏ। ତାଙ୍କ ପତ୍ନୀ ଅନେକ ବର୍ଷ ହେଲାଣି ଆରପାରିକୁ ଗଲେଣି। ଏବେ ତାଙ୍କର ଦୁଇ ଝିଅ ସହିତ ପର ଘରେ ଆଶ୍ରୟ ନେଇଛନ୍ତି। ତାଙ୍କର ଝିଅ କୁମାରୀ ପ୍ରିୟା ଭୁଏ ବୟସ 12, ସାନ ଝିଅ ଶ୍ରିୟା ଭୁଏ ବୟସ 11। ଏମାନେ ଦିନ ମଜୁରିଆ ଭାବେ କାର୍ଯ୍ୟ କରି ନିଜ ପେଟକୁ ଦାନା ଯୋଗାଇବା ସହ ପାଠ ପଢ଼ୁଛନ୍ତି। ବାପା ଲମ୍ବୋଦର ତାଙ୍କର ଝିଅମାନଙ୍କୁ ପାଠ ପଢ଼ାଇ ଭଲ ମଣିଷ କରିବା ପାଇଁ ସ୍ୱପ୍ନ ଦେଖୁଥିବା ବେଳେ ସ୍ୱପ୍ନ ଅଧୁରା ରହିଛି। କାରଣ ଝିଅମାନଙ୍କୁ ପାଠ ପଢ଼ାଇବାର ଦୂରର କଥା, ଝିଅମାନଙ୍କୁ ପେଟରେ ଦାନା ଯୋଗାଇବାରେ ଅସମର୍ଥ। ତାଙ୍କର କିଛି ନାହିଁ ନା ଅଛି ରହିବା ପାଇଁ ଘର ନା ଅଛି ଜମିବାଡ଼ି। ସେ ସରକାରକୁ ନିବେଦନ କରିଛନ୍ତି ଯେ ତାଙ୍କୁ ଘର ଖଣ୍ଡିକ ଦେବା ସହ ତାଙ୍କର ଝିଅ ପାଇଁ କିଛି ସୁବିଧା କରିବା ପାଇଁ। ଏନେଇ ଆମେ ଫୋନ୍ ଯୋଗେ ବେହେରାମୁଣ୍ଡା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ କୁସୁମ ଦୀପକୁ ଯୋଗାଯୋଗ କରି ପଚାରିବାରୁ ସେ କହିଲେ, ଏହି ଅଭିଯୋଗ ମୋ ପାଖରେ ନଥିଲା, ଆପଣଙ୍କ କହିବାରୁ ମୁଁ ଜାଣିଲି, ମୁଁ ଚେଷ୍ଟା କରିବି ଏହି ପରିବାରକୁ ସରକାରଙ୍କ ଯୋଜନାରେ ସାମିଲ କରିବା ପାଇଁ ବୋଲି କହିଛନ୍ତି। ଆଜି ବେଲପଡ଼ା ଜନକଲ୍ୟାଣ ଟ୍ରଷ୍ଟର ସମସ୍ତ ସଭ୍ୟ ସଭ୍ୟା ଲମ୍ବୋଦର ଭୋଇଙ୍କ ଘରକୁ ଯାଇ ସମସ୍ୟା ସମ୍ପର୍କରେ ଆଲୋଚନା କରିବା ସହ କିଛି ଆଶ୍ୱାସନା ଦେବା ସହ ଆମେ ଏ ବିଷୟରେ ବିଡ଼ିଓଙ୍କୁ ଜଣାଇବୁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଲମ୍ବୋଦର ଭୁଏ।
ହୁଁ।
ଲମ୍ବୋଦର ଭୁଏ।
କେନ୍ ଗାଁ?
ଅମାଞ୍ଜି।
କେନ୍ ପଞ୍ଚାୟତ?
ଧିଆ ଇ ବେହେରାମୁଡ଼ା।
ଆପଣଙ୍କର କାଣା ଅସୁବିଧା ହେଇଛି?
ସବୁ ଅସୁବିଧା ହେଇଛି।
କହିବେ କାଣା କହୁନ୍।
ସବୁ ଘର ଦ୍ୱାର, ମୋର୍ ଛୁଆ ପିଲା ଖୁବ୍ ଗୁଲଗୁଲା, ଥିର୍ ପାନ୍ ଟିକେ ଗୁଲଚ ଆଣିଲେ ତ ଯେନ୍ ଖାଉଛନ୍, ହେଲେ ଭୋକେ ଶୋଉଛନ୍।
ଆପଣଙ୍କର ନିଜର ଘର ଅଛି କି ଆପଣ କେନ ରହୁଛନ୍?
ଜଣେ ଘରେ ଏନ୍ତା ଘରେ ଉଧେତି ଅଛୁଁ।
ଆପଣଙ୍କର କେତେ ପରିବାର ଅଛନ୍ ଏବେ?
ଚାରିଟା।
ଆପଣଙ୍କ ଛୁଆ ପିଲା ପାଠ ପଢ଼ାବାରଟା କେନ୍ତା ସିଷ୍ଟମ୍ କରିଛନ୍?
କିଛି ନାଇଁ ନା ମୋରଟା ଛୁଆମାନକେ କେନୁ ଏତେ ବୋଲେ ମୁଇଁ ହେଟା କରିଦେତି ବୋଲଛେଁ।
ହୁଁ ହୁଁ ଇହାଦେ କେତେ କେତେ ପଢ଼ୁଛନ୍ ଛୁଆମାନେ?
ଗୋଟେ 6 ପଢ଼ିଛେ, ଗୋଟେ 5 ପଢ଼ିଛେ।
ଆପଣ ସରକାରକେ କାଣା ମାଗୁଛନ୍?
ମୁଇଁ ପାଠ ଟିକେ କେନ୍ ପଢ଼େଇ ପାରତି ଛୁଆ ପିଲାକେ ବୋଲେ ଘର ଗୁଟେ ଆରୁ ହେଟା ଗୁଟେ ବୋଲେ ହେତା ବୋଲଛେଁ।
ପରିଚୟ କାନ୍ତ ରଣା, ବେଲପଡ଼ା ଜନକଲ୍ୟାଣ ଟ୍ରଷ୍ଟର ସଭାପତି। ମୁଁ ଗୋଚରକେ ହେଲା ଯେ ସନବୁଡ଼ା ଗ୍ରାମର, ଉମାବାଞ୍ଜି ଗ୍ରାମର ଜଣେ ଲମ୍ବୋଦର ଭୋଇ, ସେ ଆମକେ ଜଣାଲେ ବେଲପଡ଼ା ଜନକଲ୍ୟାଣ ଟ୍ରଷ୍ଟକେ ଯେ ମୋର ବହୁତ ଅସୁବିଧା ଅଛେ ଆର୍ ମୁଇଁ ଗୋଟେ ଘରେ ଘରଟି ମାଗିକି ରହୁଛେଁ। ମୋର୍ ଛୁଆ ପିଲା ଦୁଇଟା ଅଛନ୍, ଟୁକେଲ୍ ଛୁଆ, ଆଉ ପାଠ ପଢ଼ାବାର୍ ଲାଗି ବହୁତ ଅସୁବିଧା ଅଛେ। ଆଉ ଯଦି କୌଣସି ସଂସ୍ଥା କି କୌଣସି ଗଭର୍ଣ୍ଣମେଣ୍ଟ ଫଭର୍ଣ୍ଣମେଣ୍ଟ କି କୌଣସି ଆଡ଼ୁ କିଛି ସୁବିଧା ହେତା ବେଲେ ମୋର୍ ଛୁଆ ଦୁଇଟାକେ ପଢ଼ାମି ବୋଲିକରି ସେମାନେ ଗୋଟେ ଦେଲେ ଲିଖିତ ଆକାରରେ। ଆଉ ଛୁଆ ଦୁଇଟାକେ ଟୋଟାଲି ପଢ଼େଇ ନି ପାରବାର୍, ଆଉ ବେଲେ ଖାଇଲେ ବେଲେ ଉପାସ ରହୁଛନ୍। ଆଉ ମୁଇଁ ଯଦି କମାମି ବେଲେ ମୋର୍ ଛୁଆମାନେ ଖାଉଛନ୍ ବୋଲିକରି ସେମାନେ ଆମକୁ ଜଣାଲେ। ତ ଆମେ ବେଲପଡ଼ା ଜନକଲ୍ୟାଣ ଟ୍ରଷ୍ଟର ସମସ୍ତ ସଦସ୍ୟ ଆସି ଆମେ ଲମ୍ବୋଦର ଭୋଇକୁ ଭେଟିଲୁ ଆଉ ସେ ତାଙ୍କର ଦୁଃଖ ବଖାଣିଲେ। ଆମେ ଗଭର୍ଣ୍ଣମେଣ୍ଟକେ କିଛି ଅନୁରୋଧ କରୁଛୁଁ, ଆର୍ କୌଣସି ସଦସ୍ୟ ବ୍ୟକ୍ତି ଏ ପରିବାରକୁ ସହଯୋଗ କରବାର୍ ଲାଗି ଚାହୁଁଛନ୍ ବେଲେ ଆଗେ ଆସିକରି ତାଙ୍କୁ ଟିକେ ସହଯୋଗ କରୁନ୍। ଆରୁ ବେହେରାମୁଡ଼ା ପଞ୍ଚାୟତର ସରପଞ୍ଚକେ ଆମେ ଅନୁରୋଧ କରୁଛୁଁ, ସେ ଆମର୍ ଲମ୍ବୋଦର ଭୋଇ ଆଉ ତାଙ୍କର ପରିବାରକେ ଆସିକରି ଭେଟିକରି ତାଙ୍କର ଦ୍ୱାରା ଯେତ୍କି ସମ୍ଭବ ହେବା ତାଙ୍କୁ ଯୋଗେଇ ଦେଲେ ଆମେ ତାଙ୍କର ଠାନେ ଚିରଉପକୃତ ରହିବୁ।
ବଲାଙ୍ଗୀରରୁ ଭୋଜନାମ ଦର୍ଶନାଙ୍କ ରିପୋର୍ଟ, ଓଡ଼ିଶା ଖବର।
ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଖବର ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।